ବନ୍ଧୁଗଣ ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ସମ୍ବିଧାନର ମୌଳିକ ଅଧିକାର ବିଷୟରେ ଆଲୋଚନା କରିବା। ଆପଣମାନେ ଜାଣନ୍ତି ଯେ ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ପାଇଁ ଅବସ୍ଥା, ପରିସ୍ଥିତି, ସୁଯୋଗ ଆବଶ୍ୟକ ହୁଏ। ସେଇ ଅବସ୍ଥା, ସୁଯୋଗ, ପରିସ୍ଥିତିକୁ ହିଁ ଅଧିକାର କୁହାଯାଏ। ତେଣୁ ଆମ ସମ୍ବିଧାନ ପ୍ରତ୍ୟେକ ନାଗରିକଙ୍କୁ କିଛିଟା ଅଧିକାର ଦେଇଛନ୍ତି, ଆଉ ସେଇ ଅଧିକାରକୁ ମୌଳିକ ଅଧିକାର କୁହାଯାଏ। ଆଉ ଏଇ ଯେଉଁ ମୌଳିକ ଅଧିକାରର ଯେଉଁ ଆଇଡ଼ିଆଟା ଆମେ ଆମେରିକାନ କନଷ୍ଟିଚ୍ୟୁସନରୁ ବରୋ କରିଛୁ। ଆମେରିକାନ କନଷ୍ଟିଚ୍ୟୁସନରେ ଏହାକୁ ବିଲ୍ ଅଫ୍ ରାଇଟ୍ସ କୁହାଯାଏ। ଇଂଲଣ୍ଡରେ ମଧ୍ୟ ତାଙ୍କ ସମ୍ବିଧାନରେ ନାଗରିକମାନଙ୍କୁ ଯେଉଁ ଅଧିକାର ଦିଆହେଇଛି ତାକୁ ମାଗ୍ନା କାର୍ଟା କୁହାଯାଏ। ଆମ ସମ୍ବିଧାନର ପାର୍ଟ 3ରେ ଆର୍ଟିକିଲ 14ରୁ 32 ପର୍ଯ୍ୟନ୍ତ ନାଗରିକମାନଙ୍କୁ ବହୁ ପ୍ରକାର ଅଧିକାର ଦିଆଯାଇଛି। ବର୍ତ୍ତମାନ ବୁଝିବା ଯେ ଏହାକୁ ମୌଳିକ ଅଧିକାର କାହିଁକି କୁହାଯାଏ। ମୌଳିକ ଅଧିକାର ଏଇଥିପାଇଁ କୁହାଯାଏ କି ଏହି ଅଧିକାର ବିନା ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ହୋଇପାରିବ ନାହିଁ। ତେଣୁ ଏହାକୁ ମୌଳିକ ଅଧିକାର କୁହାଯାଏ। ମୌଳିକ ଅଧିକାର ଯଦି ଆମର ନଥାନ୍ତା, ଆମେ ତ୍ରିତଦାସ ଭଳି ଜୀବନଯାପନ କରୁଥାନ୍ତେ। ତ୍ରିତଦାସ ତା ଜୀବନରେ ଜେନେରେସନ୍ ପରେ ଜେନେରେସନ୍ ତାର କୌଣସି ଉନ୍ନତି ନଥାଏ। ଏହି ଅଧିକାର ବଳରେ ଆଜି ମଣିଷ ତାର ବ୍ୟକ୍ତିତ୍ୱର ବିକାଶକୁ ଅନେକ ଉଚ୍ଚରେ ପହଞ୍ଚାଇ ପାରିଛି। ତେଣୁ ବନ୍ଧୁଗଣ, ଆମେ ଏହି ମୌଳିକ ଅଧିକାରର କ୍ଲାସିଫିକେସନ୍ ବିଷୟରେ ବୁଝିବା। ପ୍ରଥମେ ଏହାକୁ 6 ପ୍ରକାରରେ ବିଭକ୍ତ କରାଯାଇଛି। ଆଗରୁ ଏହା 7 ପ୍ରକାର ଥିଲା। ଯେଉଁ ରାଇଟ୍ ଟୁ ପ୍ରପର୍ଟି, ସମ୍ପତ୍ତିର ଅଧିକାରକୁ କନଷ୍ଟିଚ୍ୟୁସନରୁ ବାଦ ଦିଆଯାଇଛି ଆମେଣ୍ଡମେଣ୍ଟ ଦ୍ୱାରା। ବର୍ତ୍ତମାନ ରାଇଟ୍ ଟୁ ପ୍ରପର୍ଟି ଇଏ ଗୋଟେ ଆଇନଗତ ଅଧିକାର, କିନ୍ତୁ ମୌଳିକ ଅଧିକାର ନୁହଁ। ବର୍ତ୍ତମାନ 6ଟା ମୌଳିକ ଅଧିକାର ଆମ ସମ୍ବିଧାନରେ ଦିଆଯାଇଛି, ଯଥା ପ୍ରଥମେ ସମାନତା ଅଧିକାର, ରାଇଟ୍ ଟୁ ଇକ୍ୱାଲିଟି, ଧାରା 14ରୁ 18 ପର୍ଯ୍ୟନ୍ତ। ଦ୍ୱିତୀୟରେ ସ୍ୱାଧୀନତା ଅଧିକାର, ରାଇଟ୍ ଟୁ ଫ୍ରିଡ଼ମ୍, ଧାରା 19ରୁ 22। ତୃତୀୟରେ ଶୋଷଣ ବିରୋଧୀ ଅଧିକାର, ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍, 23ରୁ 24। ଚତୁର୍ଥରେ ଧର୍ମଗତ ସ୍ୱାଧୀନତା ଅଧିକାର, right to freedom of religion, 25ରୁ 28। ପଞ୍ଚମରେ ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର, କଲଚରାଲ ଏଜୁକେସନାଲ ରାଇଟ୍, 29ରୁ 30। ଶେଷରେ ସାମ୍ବିଧାନିକ ପ୍ରତିକାର ଅଧିକାର, ରାଇଟ୍ ଟୁ କନଷ୍ଟିଚ୍ୟୁସନାଲ ରିମେଡିଜ୍, ଯାହାକି ଆମ ଧାରା 32ରେ ଲେଖା ହୋଇଛି। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ରାଇଟ୍ ଟୁ ଇକ୍ୱାଲିଟି ବିଷୟର ବିସ୍ତୃତ ଭାବେ ଆଲୋଚନା କରିବି। ଏହା ଆମ ସମ୍ବିଧାନର ଧାରା 14ରୁ 18ରେ ବର୍ଣ୍ଣିତ ହୋଇଅଛି। ଏଟାକୁ ବି ଆମେ 5 ଭାଗରେ ବିଭକ୍ତ କରିବା, ଯଥା ଆଇନ ଆଗରେ ସମାନତା, ଇକ୍ୱାଲିଟି ବିଫୋର ଲ, ଆର୍ଟିକିଲ 14। ଭେଦଭାବ ନିଷେଧ, ପ୍ରୋହିବିସନ୍ ଅଫ୍ ଡିସ୍କ୍ରିମିନେସନ୍, ଆର୍ଟିକିଲ 15। ନିଯୁକ୍ତି କ୍ଷେତ୍ରରେ ସମାନତା, ଇକ୍ୱାଲିଟି ଇନ୍ ଆପଏଣ୍ଟମେଣ୍ଟ, ଆର୍ଟିକିଲ 16। ଅସ୍ପୃଶ୍ୟତା ନିବାରଣ, prohibition of untouchability, article 17। ଉପାଧି ଉଚ୍ଛେଦ, ଏବୋଲିସନ୍ ଅଫ୍ ଟାଇଟଲ୍ସ, ଆର୍ଟିକିଲ 18। ପ୍ରଥମେ ଆମେ ବୁଝିବା ଆଇନ ଆଗରେ ସମାନତା, ଇକ୍ୱାଲିଟି ବିଫୋର ଲ। ଆପଣମାନେ ଆଇନର ଯେଉଁ ସିମ୍ବଲ ଆପଣ ଦେଖିଛନ୍ତି ଯେ ଗୋଟେ ଲେଡ଼ି ଆଖିରେ କଳା କନା ବାନ୍ଧିକି, କଳା ପଟି ବାନ୍ଧିକି, ହାତରେ ଗୋଟେ ଖଣ୍ଡା ଧରି ଗୋଟେ ତରାଜୁ ଧରିଥାଏ। ଏହାର ଅର୍ଥ ହେଉଛି, ଆଖିରେ ପଟି ବାନ୍ଧିବା ଅର୍ଥ ମୋ ଦୃଷ୍ଟିରେ ସମସ୍ତେ ସମାନ, କେହି ଉଚ୍ଚ ନୁହଁ କି କେହି ନୀଚ ନୁହଁ, କେହି ବଡ଼ ନୁହଁ କି କେହି ଛୋଟ ନୁହଁ। ଯିଏ ଭୁଲ କରିବ, ମୁଁ ଏଇ ଖଣ୍ଡାରେ ସେମାନଙ୍କୁ କାଟିବି। ସମସ୍ତେ ମୋ ଆଗରେ ସମାନ। କିନ୍ତୁ ଆଇନ ଆଗରେ ସମାନ ତ ଇକ୍ୱାଲିଟି ବିଫୋର ଲରେ ବିଶ୍ୱାସ କରନ୍ତି ଇଂଲଣ୍ଡବାସୀ। ସେମାନଙ୍କର ରାଣୀ ହଉ କିମ୍ବା ଗୋଟେ ଚପରାଶି ହଉ, ଯିଏ ଦୋଷ କରିବ ସିଏ ସମାନ ଦଣ୍ଡର ଅଧିକାର ହେବ। କିନ୍ତୁ ଆମେରିକମାନେ ଏଥିରେ ବିଶ୍ୱାସ କରନ୍ତି ନାହିଁ। ଆମେରିକାରେ ବିଶ୍ୱାସ କରନ୍ତି ଯେ equal protection of law. Equal protection of ଲରେ ସେମାନେ କ୍ଲାସିଫିକେସନ୍ କରନ୍ତି। କ୍ଲାସିଫିକେସନ୍ରେ ସେମାନେ ଶିଶୁ, ବୃଦ୍ଧ ଏବଂ ପଛୁଆ ବର୍ଗଙ୍କ ପାଇଁ ଅଧିକା କିଛି ସୁରକ୍ଷାକୁ ରାଇଟ୍ ଟୁ ଇକ୍ୱାଲିଟି ବା ଇକ୍ୱାଲିଟି ବିଫୋର ଲ ଭାବନ୍ତି। ଏହା ବି ସତ୍ୟ ଯେ ଆମେ ଗୋଟେ ଶିଶୁକୁ ଗୋଟେ ଯୁବକ ସହିତ କମ୍ପେୟାର କରିପାରିବା ନାହିଁ। ଶିଶୁ ପାଇଁ ଗୋଟେ ଆଇନ ଦରକାର, ଯୁବକ ପାଇଁ ଆଉ ଗୋଟେ ଆଇନ ଦରକାର। ଯେମିତି ଟ୍ରେନରେ ଗୋଟେ ଶିଶୁର ଅଧା ଟିକେଟ୍ ପାଇଁ ଆଇନ ଅଛି, ଗୋଟେ ଯୁବକର ପୁରା ଟିକେଟ୍ ପାଇଁ ବ୍ୟବସ୍ଥା ଅଛି। ଯୁବକ କହିପାରିବ ନାହିଁ କାହିଁକି ଶିଶୁର ଅଧା ଟିକେଟ୍, ଏଟା ଆଇନ ଆଗରେ ସମାନତା ବିରୁଦ୍ଧ। କିନ୍ତୁ ତାହା ନୁହେଁ, ଏଟା ଆଇନ ଆଗରେ ସମାନତା ଉଲ୍ଲଙ୍ଘନ ନୁହେଁ। ଯଦି କୌଣସି ପଛୁଆ ବର୍ଗଙ୍କୁ କିଛି ଅଧିକା ସୁଯୋଗ ଦିଆଯାଏ ସାଧାରଣ ବର୍ଗଙ୍କ ଲେଭେଲକୁ ଆସିବା ପାଇଁ, ଏଠି ଜଷ୍ଟିଫାଏଡ଼, ଯୁକ୍ତିଯୁକ୍ତ। ତେଣୁ ଆଇନ ଆଗରେ ସମାନତା, ଇକ୍ୱାଲିଟି ବିଫୋର ଲ ଖିଲାପରେ ଏଟା ଯାଉନାହିଁ। ଏହା ହେଉଛି ଆମର ଆର୍ଟିକିଲ 14। ରାଇଟ୍ ଟୁ ଇକ୍ୱାଲିଟିର ଦ୍ୱିତୀୟ ଭାଗ କହୁଛି ଭେଦଭାବ ନିଷିଦ୍ଧ, prohibition of discrimination, article 15। ଏହା ଅର୍ଥ ହେଉଛି ଜାତି, ଧର୍ମ, ବର୍ଣ୍ଣ, ସ୍ଥାନ ବିଶେଷରେ କାହାରିକି ପାତର ଅନ୍ତର କରିବା ଉଚିତ ନୁହଁ। କାରଣ ସର୍ବସାଧାରଣ ଜାଗା ଆଗରୁ ପ୍ରଚଳିତ ଥିଲା ଯେ ସର୍ବସାଧାରଣ ଜାଗାକୁ ସମସ୍ତଙ୍କୁ ଯିବାକୁ ମନା ଥିଲା, କିନ୍ତୁ ଏହା ରାଇଟ୍ ଟୁ ଇକ୍ୱାଲିଟି ବିରୁଦ୍ଧ। ତେଣୁ ଆଇନ ଭାବେ ସେଗୁଡ଼ାକ ସବୁ ପୂର୍ବ ପ୍ରଥା ସବୁ ଉଚ୍ଛେଦ କରାଯାଇଛି। ସର୍ବସାଧାରଣ ଜାଗା ସମସ୍ତଙ୍କ ପାଇଁ ଖୋଲା, ସମସ୍ତେ ଏହାକୁ ବ୍ୟବହାର କରିପାରିବେ। ତା ଛଡ଼ା ପ୍ରୋହିବିସନ୍ ଅଫ୍ ଡିସ୍କ୍ରିମିନେସନ୍ରେ ସରକାର ଚାହିଁଲେ କିଛିଟା ବିଶେଷ ବର୍ଗ, ଶିଶୁ, ନାରୀ, ବୃଦ୍ଧ, ଅନୁସୂଚିତ ଜାତି, ଅନୁଜାତି, ସେମାନଙ୍କ ପାଇଁ କିଛି ବିଶେଷ ସୁବିଧା ସୁଯୋଗ କରିପାରିବେ। ଏହା ହେଉଛି ଆମର ପ୍ରୋହିବିସନ୍ ଅଫ୍ ଡିସ୍କ୍ରିମିନେସନ୍ରେ ଏହା ଉଲ୍ଲେଖ କରାଯାଇଛି। ରାଇଟ୍ ଟୁ ଇକ୍ୱାଲିଟିର ନେକ୍ସଟ ପଏଣ୍ଟ ହେଉଛି ନିଯୁକ୍ତି କ୍ଷେତ୍ରରେ ସମାନତା, equality in appointment, article 16। ସରକାରଙ୍କର ଯେତେ ପଦବୀ ପାଇଁ ଯାହା ସବୁ ନିଯୁକ୍ତି ପାଇଁ ଯାହା ସବୁ ପରୀକ୍ଷା ହୁଏ, ଆବେଦନ ପତ୍ର ଅଣାଯାଏ, ସେଟାକୁ ସମସ୍ତେ ଆପ୍ଲାଏ କରିପାରିବେ। ଏଥିରେ କୌଣସି ଭେଦଭାବ କରାଯିବ ନାହିଁ। ସରକାରଙ୍କର ସମସ୍ତ ପ୍ରକାର ନିଯୁକ୍ତି ସମସ୍ତଙ୍କ ପାଇଁ ଖୋଲା। ଦେନ୍ ଅସ୍ପୃଶ୍ୟତା ନିବାରଣ। ଆଗରୁ ଆମ ସମାଜରେ ଛୁଆଁଛୁଇଁ ପ୍ରଥା ଥିଲା। ବଡ଼ ଜାତିମାନେ ଛୋଟ ଜାତିମାନଙ୍କୁ ଛୁଉଁଥିଲେନି, ଟଚ୍ କରୁଥିଲେନି। ଟଚ୍ କଲା ପରେ ସେମାନେ ଭାବୁଥିଲେ ଆମ ଜାତି ନଷ୍ଟ ହେଇଯାଉଥିଲା। ବର୍ତ୍ତମାନ ସମ୍ବିଧାନ ଆମର ରାଇଟ୍ ଟୁ ଇକ୍ୱାଲିଟିର ପ୍ରୋହିବିସନ୍ ଅଫ୍ ଅନଟଚେବିଲିଟିରେ ଏହା ଏକ ଦଣ୍ଡନୀୟ ଅପରାଧ। ଉପାଧି ଉଚ୍ଛେଦ, ଏବୋଲିସନ୍ ଅଫ୍ ଟାଇଟେଲ୍ସ। ବ୍ରିଟିଶ ସମୟରେ କିଛି ଲୋକମାନଙ୍କୁ ଅନ୍ୟ ଲୋକମାନଙ୍କ ଠାରୁ ଅଧିକା ଦେଖାଇବା ପାଇଁ କିଛିଟା ଟାଇଟେଲ୍ ଦିଆଯାଇଥିଲା। ରାୟ ବାହାଦୁର, ରାୟ ଚକ୍ରବର୍ତ୍ତୀ, ଜମିଦାରମାନଙ୍କୁ ଏଇଭଳି ଟାଇଟେଲ୍ ଦିଆହେଇକି ସେମାନଙ୍କୁ ଅନ୍ୟ ଲୋକ, ସାଧାରଣ ଲୋକମାନଙ୍କ ଠାରୁ ବଡ଼ ଦେଖାଯାଉଥିଲା। କିନ୍ତୁ ଆମ କନଷ୍ଟିଟ୍ୟୁସନ୍, ଆମ ସମ୍ବିଧାନ ତାକୁ ସମ୍ପୂର୍ଣ୍ଣ ଭାବେ ନିଷେଧ କରିଛି ଆର୍ଟିକିଲ୍ 18 ଅନୁସାରେ। କିନ୍ତୁ ମିଲିଟାରୀ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଯଦି କାହାରିକି କିଛି ଟାଇଟେଲ୍ ଦିଆଯାଏ, ତାହା ଏବୋଲିସନ୍ ଅଫ୍ ଟାଇଟେଲ୍ସ ବିରୁଦ୍ଧର ଯିବ ନାହିଁ। କେବଳ ଶିକ୍ଷା ଆଉ ମିଲିଟାରୀ କ୍ଷେତ୍ରରେ ଉପାଧି ଦିଆଯାଇପାରିବ। ତା ଛଡ଼ା ଯଦି ଅନ୍ୟ ରାଷ୍ଟ୍ରମାନେ ଆମ ନାଗରିକମାନଙ୍କୁ କୌଣସି ଉପାଧି ପ୍ରଦାନ କଲେ, ସେତେବେଳେ ଗଭର୍ଣ୍ଣମେଣ୍ଟଙ୍କ ବିନା ପରମିସନରେ ଗୋଟେ ନାଗରିକ ଅନ୍ୟ ଦେଶରୁ କୌଣସି ଉପାଧି ନେଇପାରିବ ନାହିଁ। ଏହା ହେଉଛି ଆମର ରାଇଟ୍ ଟୁ ଇକ୍ୱାଲିଟିର ସମସ୍ତ ଧାରା ଗୁଡ଼ିକ। ନମସ୍କାର। ମୋ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।